ନମଃ। ଗୁରୁଭ୍ୟୋ ନମଃ। ଶ୍ରୀ ସୀତାରାମାଭ୍ୟାಂ ନମଃ। ମାତୃପିତୃ ଚରଣ କମଳେଭ୍ୟୋ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପୀୟୂଷ ଟିଭିର ପବିତ୍ର ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ସହ ପ୍ରଣାମ କରୁଛି। ହେ ସଜ୍ଜନମାନେ, ମାର୍କଣ୍ଡେୟ ମହାମୁନି କାଳପାଶ ବନ୍ଧନରେ ବନ୍ଧିତ ହୋଇଯାଇଛନ୍ତି। ଆଜି ତାଙ୍କର ମୃତ୍ୟୁବରଣ ହେବ କି ନାହିଁ, ଏହି ସନ୍ଦେହ ମଧ୍ୟରେ ଆମେ ରହିଅଛେ। ଶାସ୍ତ୍ର ସୁନ୍ଦର ଭାବରେ କହିଲେ, ସେ ହେଉଛନ୍ତି ରୁଦ୍ର, ମହାରୁଦ୍ର, ସରୁଦ୍ର, ରୁଦ୍ର ରୁଦ୍ରେତି। କଣ କହିଲେ? ହୃଦୟ ରୁଦ୍ର ହୃଦୟ ଉପନିଷଦରେ କହିଲେ, ସରୁଦ୍ର ରୁଦ୍ର ରୁଦ୍ରେତି ଯନ୍ତಂ ବ୍ରୁୟାତ୍ ବିଚକ୍ଷଣ କୀର୍ତ୍ତନାତ ସର୍ବଦେବସ୍ୟ ସର୍ବପାପୈଃ ବିମୁଚ୍ୟତେ। ସରୁଦ୍ର ରୁଦ୍ର ରୁଦ୍ରେତି ଯନ୍ତಂ ବ୍ରୁୟାତ୍ ବିଚକ୍ଷଣ। ସଂସାରରେ ଯେଉଁମାନେ ରୁଦ୍ର ରୁଦ୍ର ନାମକୁ ଜପ କରନ୍ତି, ରୁଦ୍ର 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 ବୋଲି ଜପ କରନ୍ତି, ସେମାନଙ୍କ ଉପରେ ବିଚକ୍ଷଣ ପ୍ରଭାବ ପଡ଼ିଥାଏ ରୁଦ୍ରଙ୍କର। ସର୍ବପାପୈଃ ବିମୁଚ୍ୟତେ, କୌଣସି ପାପ ରହେ ନାହିଁ, କୌଣସି କଳ୍ମଷ ରହେ ନାହିଁ, କୌଣସି ଦୁଃଖ ରହେ ନାହିଁ, ମୃତ୍ୟୁ ମଧ୍ୟ ରହେ ନାହିଁ। ଆଜି ସୁନ୍ଦର ଭାବରେ ପ୍ରମାଣ କରି କହିଲେ, ମାର୍କଣ୍ଡେୟ ମହାମୁନି ରୁଦ୍ରଙ୍କୁ ଜପ କରୁଛନ୍ତି। ଥରେ ଶୁକଦେବ ବ୍ୟାସଙ୍କୁ ପଚାରିଲେ, ଅତି ନତମସ୍ତକ ହୋଇ ପଚାରିଲେ, ହେ ମହାଜ୍ଞାନୀ, ହେ ପଣ୍ଡିତ, ହେ ବିଦ୍ୱାନ, ହେ ଭଗବାନ ବ୍ୟାସ, ହେ ପିତୃଦେବ, ଆପଣ ମୋତେ କହନ୍ତୁ, ବେଦ କେଉଁ ଦେବତାଙ୍କର କଥା ବହୁଳ ମାତ୍ରାରେ କହିଛନ୍ତି? ବେଦ ବେଦାନ୍ତ ମାନେ, ଶାସ୍ତ୍ର ପୁରାଣ ଉପନିଷଦ ମାନେ କେଉଁ ଦେବ, ଯେତେ ଦେବତା ଅଛନ୍ତି, ସବୁ ଦେବତାଙ୍କ ମଧ୍ୟରୁ କେଉଁ ଦେବତାଙ୍କୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି, ଶ୍ରେଷ୍ଠ ଅଧିକାର ଦିଆଯାଇଛି? ବେଦ ସଦା ସର୍ବଦା ଗାନ କରୁଛନ୍ତି କେଉଁ ଦେବତାଙ୍କୁ, ମୋତେ ତାହା କହନ୍ତୁ। ଏବଂ ସବୁ ଦେବତା ମାନେ କେଉଁ ଦେବତାଙ୍କ ନିକଟରେ ବାସ କରିଛନ୍ତି, କେଉଁ ଦେବତାଙ୍କ ହୃଦୟରେ ବାସ କରିଛନ୍ତି, ତାହା ମଧ୍ୟ ମୋତେ କହନ୍ତୁ। ଏବଂ କେଉଁ ଦେବତାଙ୍କୁ ପୂଜା ଉପାସନା କଲେ ସବୁ ଦେବତା ପ୍ରସନ୍ନ ହେବେ, ଜଣେ ଦେବତାଙ୍କୁ ପୂଜା ଉପାସନା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇପାରିବେ, ସେ ଦେବତା ଜଣକ କିଏ? ଭଗବାନ ବ୍ୟାସ କହିଲେ, ହେ ଶୁକଦେବ, ସେ ହେଉଛନ୍ତି ରୁଦ୍ର। ସରୁଦ୍ର ରୁଦ୍ର ରୁଦ୍ରେତି ବ୍ରୁୟାତ୍ ଯନ୍ତଂ ବ୍ରୁୟାତ ବିଚକ୍ଷଣ। ସେ ରୁଦ୍ରଙ୍କୁ ଯିଏ ଜପ କରେ, ବିପଦରୁ ମୁକ୍ତ ହୋଇଥାଏ, ଦୁଃଖରୁ ମୁକ୍ତ ହୋଇଥାଏ, ମୃତ୍ୟୁ ମୁଖରେ ପଡ଼ିଥିଲେ ମଧ୍ୟ ସେ ରକ୍ଷା ପାଇଯାଇଥାଏ, ତାର ଜୀବନ ରକ୍ଷା ହୋଇଯାଇଥାଏ, ସନ୍ଦେହର ଅବକାଶ ନାହିଁ। ତେଣୁ ବ୍ୟାସଦେବ କହିଲେ, ହେ ଶୁକଦେବ, ରୁଦ୍ର କିଏ ଜାଣ? ରୁଦ୍ର ହେଉଛନ୍ତି ସେହୁ ରୁଦ୍ର, ମହାବୀର ମହାରୁଦ୍ର, ଉମା ଶଙ୍କୟୋର ଯୋଗ। ହୃଦୟ ଉପନିଷଦରେ, ରୁଦ୍ର ହୃଦୟ ଉପନିଷଦରେ ପୁନଃ କହିଲେ, କଣ କହିଲେ? କହିଲେ, ଉମା ଶଙ୍କୟୋର ଯୋଗ ସଯୋଗ ବିଷ୍ଣୁରୁଚ୍ୟତେ।
ଯସ୍ତୁ ତସ୍ମୈ ନମସ୍କାର କୁର୍ୟାଦ ଭକ୍ତି ସମନ୍ୱିତ, କୁର୍ୟାଦ ଭକ୍ତି ସମନ୍ୱିତ। କହିଲେ, ଉମା ଏବଂ ଶଙ୍କରଙ୍କର ମିଳନ ଦ୍ୱାରା ବିଷ୍ଣୁ କୁହାଯାଆନ୍ତି। ରୁଦ୍ର ହିଁ ବ୍ରହ୍ମା, ବ୍ରହ୍ମା ହିଁ ଅଗ୍ନି, ରୁଦ୍ର ହିଁ ବିଷ୍ଣୁ ରୂପ। ତେଣୁ ସୁନ୍ଦର ଭାବରେ କହିଲେ, ବୀଜର ଯୋନି ସ୍ୱରୂପ ହେଲେ ବିଷ୍ଣୁ। ତେଣୁ ରୁଦ୍ର ହିଁ ବ୍ରହ୍ମା, ରୁଦ୍ର ହିଁ ଅଗ୍ନି, ରୁଦ୍ର ହିଁ ବିଷ୍ଣୁ। ଉମା ଶଙ୍କରୋର୍ଯୋଗ ସୋ ଯୋଗ ଯୋଗ ରୁଚ୍ୟତେ, ବିଷ୍ଣୁ ରୁଚ୍ୟତେ। ଉମା ଶଙ୍କରଙ୍କ ମିଳନ ଦ୍ୱାରା ବିଷ୍ଣୁଙ୍କର ଭାବାତ୍ମନ ସୃଷ୍ଟି ହୋଇଥାଏ। ବିଷ୍ଣୁକୁ କୁହାଯାଏ, ସେ ହିଁ ବିଷ୍ଣୁ। ତେଣୁ ଏ ଅବ୍ୟକ୍ତ ସଂସାର ହେଉଛି ରୁଦ୍ର ରୂପ, ହେ ସଜ୍ଜନମାନେ, ଏବଂ ଏ ବ୍ୟକ୍ତ ସଂସାର ହେଉଛି ଭଗବତୀ ଉମାଙ୍କର ରୂପ। ଏ ଅବ୍ୟକ୍ତ ସଂସାରଟା ହେଲା ରୁଦ୍ର ରୂପ ଏବଂ ବ୍ୟକ୍ତ ସଂସାର, ବର୍ତ୍ତମାନର ଏଇ ସଂସାର ହେଉଛନ୍ତି ଭଗବତୀ ଉମାଙ୍କର ରୂପ। ତେଣୁ ପ୍ରାଣୀଙ୍କର ଆତ୍ମା ହେଲେ ବିଷ୍ଣୁ, ଅନ୍ତରାତ୍ମା ହେଲେ ବ୍ରହ୍ମା, ପରମାତ୍ମା ହେଲେ ରୁଦ୍ର। ଧ୍ୟାନର ସହ ଶ୍ରବଣ କରିବେ। ବୃକ୍ଷର ଅଗ୍ରଭାଗ ହେଲେ ବିଷ୍ଣୁ, ବୃକ୍ଷର ମଧ୍ୟଭାଗ ହେଲେ ବ୍ରହ୍ମା ଏବଂ ବୃକ୍ଷର ମୂଳ ଭାଗ ହେଲେ ରୁଦ୍ର। ଏ ସଂସାରର କାର୍ଯ୍ୟରୂପ ହେଲେ ବିଷ୍ଣୁ, କ୍ରିୟାରୂପ ହେଲେ ବ୍ରହ୍ମା, କାରଣ ରୂପ ହେଲେ ରୁଦ୍ର। ଏ ସଂସାର ବିଷ୍ଣୁ ରୂପ, ଜ୍ଞାନ ବ୍ରହ୍ମା ରୂପ ଆଉ ଧର୍ମ ହେଲେ ରୁଦ୍ର ରୂପ। ଧର୍ମ ଅବତାର ହେଲେ ରୁଦ୍ର ରୂପ। ତେଣୁ ଧର୍ମ ଯୁଗେ ଯୁଗେ ହିଁ ସତ୍ୟ। ଧର୍ମ ରକ୍ଷାକାରୀ ମହାରୁଦ୍ର ଭଗବାନ ଶିବ ଆଉ ସମ୍ଭାଳି ପାରିଲେ ନାହିଁ। ପାତାଳ ଫୁଟା ଲିଙ୍ଗ, ପାତାଳରୁ ଫିଟିକିରି ବାହାରିଲେ, ଲିଙ୍ଗ ଫୁଟାଇକି ପ୍ରଭୁ ବାହାରିଲେ। ସଙ୍ଗେ ସଙ୍ଗେ ମହାରୁଦ୍ର ମହାକାଳେଶ୍ୱର ରୂପରେ ଆଜି ତ୍ରିଶୂଳରେ ବିଦ୍ଧ କଲେ କାଳକୁ, କାଳକୁ ମାରିଦେଲେ। କାଳ ଦିଖଣ୍ଡ ହୋଇ ପଡ଼ିଗଲା। ଯମ ଦେଖିକି ଥରହର, କଣ କରିବେ, ମୋ ଶକ୍ତି ଚାଲିଗଲା, ଆଉ ଏ ସଂସାରରେ ବୋଧେ ମୁଁ କାହାକୁ ମାରିପାରିବି ନାହିଁ, ମାରିପାରିବି ନାହିଁ। ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ। ଭଗବାନ ବିଷ୍ଣୁ ଯମଙ୍କୁ ଧରି ବ୍ରହ୍ମାଙ୍କ ନିକଟକୁ ଗଲେ। ସର୍ବଦେବତା ମାନେ ଏକତ୍ରିତ ହୋଇ ଆଜି ମାର୍କଣ୍ଡେୟଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ହାତ ଯୋଡ଼ିଦେଲେ ମୃକୁଣ୍ଡ ମହାମୁନି, କହିଲେ, ପ୍ରଭୁ, ମୋର ପୁତ୍ରର ଜୀବନ ରକ୍ଷା କରନ୍ତୁ, ପ୍ରଭୁ ରକ୍ଷା କରନ୍ତୁ। ଭଗବାନ ରୁଦ୍ର ସଙ୍ଗେ ସଙ୍ଗେ ଶାନ୍ତ ହେବା ଦେଖି ବ୍ରହ୍ମା କହିଲେ, ହେ ମୃକୁଣ୍ଡ, ତୁମ ପୁତ୍ର ମାର୍କଣ୍ଡେୟଙ୍କର 7 ବର୍ଷର ଆୟୁଷକୁ ମୁଁ 7 କଳ୍ପ ପର୍ଯ୍ୟନ୍ତ ବୃଦ୍ଧି କରିଦେଲି, ବଢ଼େଇ ଦେଲି। 7 ବର୍ଷ, 7 କଳ୍ପ ପର୍ଯ୍ୟନ୍ତ ସେ ବଞ୍ଚି ରହିବେ। ସତେ ତାହା ହିଁ ହେଲା। ଏ ସଂସାରରେ ଯେତେ ପ୍ରଳୟ ହେଲେ ମଧ୍ୟ ମାର୍କଣ୍ଡେୟ ମହାମୁନି ବଞ୍ଚି ରହିଥାନ୍ତି ସେ ପ୍ରଳୟ ଜଳ ମଧ୍ୟରେ। ମାର୍କଣ୍ଡେୟ ମୁନି ହେଉଛନ୍ତି ଚିରଞ୍ଜୀବୀ। ଆଶୀର୍ବାଦ କରିଦେଲେ, ଆୟୁଷ ବଢ଼େଇ ଦେଲେ, ସର୍ବଦେବତା ମାନେ ତଥାସ୍ତୁ କରିଦେଲେ। ସର୍ବଦେବତା ମାନଙ୍କର ଆଶୀର୍ବାଦ ଆଜି ମାର୍କଣ୍ଡେୟଙ୍କର ଉପରେ 7 ବର୍ଷର ଆୟୁଷ 7 କଳ୍ପ ହୋଇଗଲା। ଏ ହେଉଛି ମନ୍ତ୍ରର ପ୍ରଭାବ, ଏ ହେଉଛନ୍ତି ମହାରୁଦ୍ରଙ୍କର ପ୍ରଭାବ, ଏ ହେଉଛନ୍ତି ଶଙ୍କର ଭଗବାନଙ୍କର କୃପା। ତେଣୁ ଶଙ୍କର ଭଗବାନଙ୍କୁ ଯେଉଁମାନେ ଧ୍ୟାନ କରନ୍ତି, ତାଙ୍କର ମନ୍ତ୍ର ଜପ କରନ୍ତି, ସେମାନେ ଅଶେଷ ଫଳପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ବିଷ୍ଣୁ ଭଗବାନ ମଧ୍ୟ ତୋଷ ଲାଭ କରନ୍ତି। କାରଣ ସେହି ରୁଦ୍ର ହୃଦୟ ଉପନିଷଦରେ କହିଛନ୍ତି। କ'ଣ କହିଛନ୍ତି ଶୁଣିବା ଆଗାମୀ ଅଧ୍ୟାୟରେ। इन शब्द के साथ ଜୟ ଶ୍ରୀରାମ,